ଖଲିକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ସିଡିପିଓ ମଧୁମିତା ପରିଜା, ଏବିଇଓ ସୁଷମା ଶବର, ମାଣିକ୍ୟପୁର ସରପଞ୍ଚ ଉଦୟ ବାରିକ, ଗ୍ରାମ ପଞ୍ଚାୟତ ଅଧିକାରୀ ପବନେଶ୍ୱର ବେହୁରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସରୋଜ କୁମାର ସାହୁ, ଏଡିଓ ଭକ୍ତଚରଣ ଜେନା, ବିଏଫ୍ଟି ଶରତ ମହାରଣାଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ, ପୋଲିସ ବିଭାଗ, ବନ ବିଭାଗ, ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିମଳ ଏବଂ ପାନୀୟ ଜଳ ବିଭାଗ, ମତ୍ସ୍ୟ ସମେତ ବିଭିନ୍ନ ଲାଇନ୍ ଅଫିସର ଯୋଗ ଦେଇ ଅଂଶଗ୍ରହଣ କରିଥିଲେ। ଉକ୍ତ ଶିବିରରେ ଆବାସ, ରାସନ କାର୍ଡ, ଭତ୍ତା ପ୍ରଭୃତି 56 ଗୋଟି ଅଭିଯୋଗ ହୋଇଥିବା ବେଳେ 40 ଗୋଟି ଅଭିଯୋଗ ଫଇସଲା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।